ଭଉଣୀଙ୍କ ଔରସରୁ ଯୋଉ ପୁତ୍ର ଜନ୍ମ, ଆଜି ତାଙ୍କର ଦ୍ୱିତୀୟ ବର୍ଷର ଜନ୍ମ ଦିବସ ମହୋତ୍ସବ ପାଳନ କରୁଛନ୍ତି। ସେ ଚାହିଁଥିଲେ ଅନେକ କିଛି କରିପାରିଥାନ୍ତେ, କିନ୍ତୁ ସେଇ ଗୌରାଙ୍ଗ ମହାପ୍ରଭୁଙ୍କର ନାମ କୀର୍ତ୍ତନ ଗାୟନ କରିବା ପାଇଁ କଳାକାର କୀର୍ତ୍ତନ ପ୍ରେମୀ ମାନଙ୍କୁ ଡାକିଛନ୍ତି। ମୁଁ ନିଶ୍ଚିତ ଭାବରେ ଆମ ଗହଣରେ ଅଛନ୍ତି ଆମ ଭାଇ ଅଦ୍ଭୁତ ଭୋଇ, ସେ ଆଜି ଏଇ କାର୍ଯ୍ୟକ୍ରମକୁ ସେଇ ସମ୍ମାନର ପରମ୍ପରାକୁ ଆଗକୁ ବଢେଇବେ। ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଗୋଟିଏ
ଚିଖିଲି ଆୟୋଜିତ ହଉଛେ, ତାର ମାଧ୍ୟମ ହଉଛେ କି ଚିଆଁ ପିଲାଟା। ଇ ଚିଆଁ ପିଲାର ଜନ୍ମଦିନେ ସେନ ଟୋପି ଲଗା ପିଲାଟେ ବି ଅଛେ ସେମଟେ। ଇ ପିଲାର ଜନ୍ମଦିନ ଉପଲକ୍ଷେ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମକେ ଆମେ ଉପଭୋଗ କରବାର ସୁଯୋଗ ପାଇଛୁ। ସମସ୍ତଙ୍କୁ ଭଗବାନ ସୁଖରେ ରଖୁନ୍, ଆନନ୍ଦରେ ରଖୁନ୍, ସମସ୍ତଙ୍କର ମଙ୍ଗଳ କାମନା କରି କାର୍ଯ୍ୟକ୍ରମକୁ ଆଗେଇ ନେବା। ଆପଣ ମାନେ ଜାଣିଛନ୍ କେନ୍ସି ବି ଯେନ୍ ଗାୟିକା ଭଉଣୀ ମାନଙ୍କୁ ପାଇଛୁ, ସେମାନଙ୍କର ଭିତରେ ପହଲା ଅନୁରୋଧ କରମି ଲିପ୍ସା ରାଣୀ ଖମାରୀ। ଲିପ୍ସା ରାଣୀ ଖମାରୀ, ତାଙ୍କର ସାଙ୍ଗେ ଅଛନ୍ ତାଙ୍କର ବାପା ଶ୍ରୀମାନ କେଦାର ଖମାରୀ। ତାଙ୍କୁ ଅନୁରୋଧ କରମି ସେ ମଞ୍ଚର ସାମ୍ନାକେ ଆସିବେ। ବବଲି ସାହୁ, ନୀତା ଦେହରି। ମହେନ୍ଦ୍ର ଆଜ୍ଞା କେନ ବି ଆସି ଅଛ, ଆସିକେ ଏତଲେ ଭଲ ତା ଆମର ଭାଇ ତମକୁ ଦେଖବାର ଲାଗି ବହୁତ ଇଚ୍ଛା ପ୍ରକାଶ କରୁଛନ୍। ଲାଜେ ହେଲେ ନାଇଁ ଚଲି, ଏଥର ତମକୁ ଏନ୍ତା ଷ୍ଟେଜ ମାନକୁ ଯିବାର କେ ପଡବା। ମହେନ୍ଦ୍ର ଭାଇ, ସାଗର ଭାଇକୁ ଅନୁରୋଧ କରମି ସେ ତାକୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ହେବା। ତାରପରେ ପରେ ଭାଇ ନରେନ୍ଦ୍ର ଧୁରୁଆ, ରୁଚିଦାର ବାହା, ତାକୁ ସ୍ୱାଗତ କରିବେ ଦୟାସାଗର ଭାଇ, ଯେ ସୁରୁଜଗଡ଼ରୁ ଆସିଛନ୍। ନିଶ୍ଚିତ ଭାବେ ଚିଖିଲି ଗାଁର ଏଇ ପବିତ୍ର ମାଟିରେ ଯେହେତୁ କୀର୍ତ୍ତନ ଧାରା ହଉଛେ, ଚିଖିଲି ଗାଁର କୀର୍ତ୍ତନକେ ଦୀର୍ଘ 50 ବର୍ଷ ହେଲାନ, ଦୀର୍ଘ 50 ବର୍ଷ ହେଲାନ ଯେନ୍ ମାନେ ବଞ୍ଚେଇ ରଖିଛନ୍, ସେମାନଙ୍କୁ ଆଜି ଇ ମଞ୍ଚରେ ଆମେ ଉତ୍ତରୀୟ ଦେଇ ସମ୍ମାନିତ କରବାର ଲାଗି ଇଚ୍ଛା ପ୍ରକାଶ କରୁଛୁ। ଅନୁରୋଧ କରମି ଉଜାଗର ଭୋଇ ଆଜ୍ଞାକୁ, ସେ ଯେନ ବି ଅଛନ୍ ଆମର ମଞ୍ଚ ସାମ୍ନାକେ ଆସିବେ। ତାଙ୍କର ସାଙ୍ଗେ ବିରଞ୍ଚି ପ୍ରଧାନ ଆଜ୍ଞା, ଉଜାଗର ଭୋଇ, ବିରଞ୍ଚି ପ୍ରଧାନ। ଏନ୍ତା ଗୋଟେ ଭାଇଟେ ଅଛନ୍ ଆମର ଗାଁରେ, ଯିଏ ପୁରୀ ବଡ଼ ଦାଣ୍ଡରେ ଯାଇକି ତାଙ୍କର କଳା ପ୍ରଦର୍ଶନ କରିକି ଆସିଲେନ, ଆଉ ଅନେକ ଆମର ଭାଇମାନେ ତାହାକୁ ଜାଣିଥିବେ। ସେ ଆଉ କିଏ ନୁହେଁ, ଈଶ୍ୱର ଭୋଇ ଆଜ୍ଞା। ତାଙ୍କର ବାହାକ ମାଧ୍ୟମରେ ବଡ଼ ଦାଣ୍ଡକେ ପହଞ୍ଚି ପାରିଛନ୍। ତାହାକୁ ଅନୁରୋଧ କରୁଛେ, ସେ ସାମ୍ନାକେ ଆସିବେ। କଳାକାର କଳାକାରକେ ଚିହ୍ନିସି। ଆମର ସେ ମଞ୍ଚ ସାମ୍ନାକେ ଆସିବେ ତ୍ରିଲୋଚନ ପ୍ରଧାନ। ବହୁତ ଦିନର ତାହାକୁ ଅନୁରୋଧ କରୁଛେ, ସେ ମଞ୍ଚ ସାମ୍ନାକେ ଆସିବେ ଥଣ୍ଡାରାମ ଭୋଇ। ତାରପରେ ଅନୁରୋଧ କରମି ଜଲନ୍ଧର ଭୋଇ ଆଜ୍ଞା, ତୁମେ ଯେ ନ ବି ଅଛ ଜଲ୍ଦି ଗଲେ ଆସିଛ। ଜଲନ୍ଧର ଭୋଇ ଆଜ୍ଞା। ଜଲନ୍ଧର ଭୋଇ, ଶ୍ରୀମାନ ଜଲନ୍ଧର ଭୋଇ ଯେ ନ ବି ଅଛନ୍ ଆମର ମଞ୍ଚ ନିକେ ଆସୁ ତା କରାଯାଇଛେ। ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଟିକେ ପଛକେ ପଛକେ ଖସରି ଯିମା। ୟୁଟ୍ୟୁବର ଭାଇମାନଙ୍କୁ ବି ଅନୁରୋଧ, ଟିକେ ପଛକେ ପଛକେ ଯିମା ଆଉ ଆମର ଷ୍ଟାଣ୍ଡ ମାନଙ୍କୁ ଟିକେ ତଲ ରଖମା ଆଉ ମଝି ଦି ଠିଆ ଟିକେ ନା ହେବେ। ୟୁଟ୍ୟୁବର ଭାଇମାନଙ୍କର ଲେ ବାକି ଦର୍ଶକ ଭାଇମାନଙ୍କୁ ସମସ୍ତଙ୍କୁ ଭଲ ଲାଗ୍ସି ପରିବେଶଟା ସଫା ରହୁ, ଭଲ ରହୁ, ଭଲ ଜାଗା ଦି ରହୁନ୍। ଲେକିନ 3:30 ବଜେନୁ 4 ବଜେନୁ ଆଜ୍ଞା ଉଠିକିରି ରୋଡ ରାସ୍ତା ପାଚରି ସବୁ ସଫା କରସନ୍। ତାପରେ ଗାଁର ଯେନ୍ ଘାଟ ମାନେ ଅଛେ ଆଜ୍ଞା ସଫା କରସନ୍। ଅଛୁ 2500, 2000, 3000 ଲୋକ ଗାଁ ଥି ଆଜ୍ଞା, ସବୁ ଗାଁରେ ଥିସନ୍, କିନ୍ତୁ ଏନ୍ତା ପରିବେଶ ପ୍ରେମୀ ଗୁଟେ ଆମେ ପାଇଛୁ ଆମର ଗାଁରେ ଯେ ତାହାକୁ ନେଇକରି ଆମେ ପ୍ରାଉଡ ଫିଲ୍ କରସୁଁ। ପରିବେଶକେ ରହୁଛୁ, ପରିବେଶକେ ସଫା ସୁତରା ରଖବା କାମକେ କରିକିରି ଦେଖାବାର କର୍ତ୍ତବ୍ୟ। ଭାଷଣ ତ ସଭେ ଦେଇ ଜାନସନ୍ ଆଜ୍ଞା। ପରିବେଶ ସୁରକ୍ଷା ଜୀବନ ରକ୍ଷା ଏନ୍ତା କହିନେବେ, ମୁଇଁ ହେଲେ 20 ପଦିନ କହିନେବି। ଲେକିନ ପରିବେଶ ପ୍ରେମୀ ସିଏ ଯିଏ ପରିବେଶକେ ସଫା ସୁତରା ରଖୁଛେ, ବୃକ୍ଷରୋପଣ କରୁଛେ।